ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜିର ଭିଡ଼ିଓଟା ସନ୍ଧ୍ୟାବେଳୁ ଷ୍ଟାର୍ଟ କରୁ, ସକାଳୁ ଜମାରୁ ବି ଷ୍ଟାର୍ଟ କରିନଥିଲି। ସକାଳୁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଥିଲା, ହେଲେ କିନ୍ତୁ ଜମାରୁ ବି ମାନେ ବନେଇ ପାରିଲିନି। ଆଉ ବନେଇ ପାରିଲିନି ମାନେ ଏ ଯେଉଁ ଖରା ପାଇଁ ହିଁ ସାଙ୍ଗମାନେ ବନେଇ ପାରିଲିନି। ମାନେ ଭାତ ଏଠି ଜଲ୍ଦି ଜଲ୍ଦି ମୋ ମା ରୋଷେଇ କରିଦେଉଛି ନା, ଆଉ ମାନେ ଖାଇଦେଇ ସାରିଲା ପରେ ଶୋଇଯାଉ। ଯେଉଁ 10:30, 11ଟା ବେଳକୁ କେବଳ ଘର ଭିତରେ କବାଟ ଦେଇକି ରହିବା, ତ ସେଥିପାଇଁ ଆଉ ବନେଇ ପାରିଲି। ତ ସନ୍ଧ୍ୟାବେଳେ ଏଠି ଭିଡ଼ିଓ ବନେଇଲି। ସକାଳେ ଏତେ ଜୋର ଖରା ହେଉଥିବାରୁ ସକାଳୁ ଜମାରୁ କପଡ଼ା ଧୋଇ ପାରୁନଥିଲା ମୋ ମା। ତ ଏବେ ମୁଁ ଖୁସିର କପଡ଼ା ଫପଡ଼ା ଟିକେ ଧୁଆ ଧୋଇ କଲି। ଆଉ ବହୁତ ଜୋର ପୁରା ଏତେ ଜୋର ଗରମ ହେଉଥିଲା, ତ ମୋ ମା ମୋ ପାଇଁ ଗୋଟେ ସ୍ପ୍ରାଇଟ୍ ଆଣି ଦେଇଥିଲା, ତ ଏଠି ଟିକେ ସ୍ପ୍ରାଇଟ୍ ପିଇଲି। ଆଉ ସତରେ ଦିନ ଯାକରେ ଥରେ ଯଦି ଥଣ୍ଡା ଟିକେ ନ ପିଆ ହେଲା କି ଫ୍ରିଜ୍ ପାଣି ବି ଟିକେ ନ ପିଆ ହେଲା, ତ ଆତ୍ମାକୁ ଜମାରୁ ବି ଶାନ୍ତି ମିଳୁନି ସାଙ୍ଗମାନେ। ପଛେ ମୋତେ ଏଠି ଏତେ ଜୋରେ ଥଣ୍ଡା ହେଇଛି, ହେଲେ ବି ମୁଁ ସ୍ପ୍ରାଇଟ୍ ଯେମିତି ହେଲେ ଦିନକୁ ଗୋଟେ ପିଉଛି ହିଁ ପିଉଛି, ଆଉ ସେଥିରୁ ଅଧା ବି ପିଉଛି, କାହିଁକିନା ମୋ ଭାଇ ଯେହେତୁ ଅଛି, ସିଏ ବି ତ ମୋଠୁ ଭାଗ ହେଉଛି ନା। ତ ଟିକେ ସ୍ପ୍ରାଇଟ୍ ଟିକେ ପିଇ ସାରିଲା ପରେ ଏଠି ମୋ ଭାଇ ଆଣି ଦେଇଥିଲା ଗୋଟେ ବ୍ରେଡ଼୍। ଆଉ ବ୍ରେଡ଼୍ ଚାହା ମୋର ସବୁଠୁ ପସନ୍ଦ, ସତ କଥା। ମୋତେ ବ୍ରେଡ଼୍ ଚାହା, ବିସ୍କୁଟ୍ ଏଗୁଡ଼ା ଖାଇବା ପାଇଁ ସତରେ ମୋତେ ଭାତ ଖାଇବା ପାଇଁ ଜମାରୁ ବି ଇଚ୍ଛା ହେବନି। ତ ଏଠି ବ୍ରେଡ଼୍ ଟିକେ ଚାହାରେ ବୁଡ଼େଇ ଖାଇବି ବୋଲି ଟିକେ ଭାଇକୁ କହିଥିଲି, ତ ସିଏ ଆଣିଦେଇଥିଲା ବ୍ରେଡ଼୍ ଏଠି ମୋ ପାଇଁ। ତ ସାଙ୍ଗମାନେ, ଆପଣମାନେ ନିହାତି କମେଣ୍ଟ କରି କହିବେ କି ଚାହା ଆଉ ବ୍ରେଡ଼୍ ଆପଣମାନଙ୍କୁ ଭଲ ଲାଗେ କି ନାହିଁ। ଆଉ ମୋତେ ତ ବହୁତ ପସନ୍ଦ। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହି ରଖୁଛି କି ମୋର ଗୋଟେ ୟୁଟ୍ୟୁବରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, କାହିଁକିନା ମୋର ଭିଡ଼ିଓ କଟିଯାଉଛି ୟୁଟ୍ୟୁବରେ। ସବୁ ଭିଡ଼ିଓ କଟି, କିନ୍ତୁ ଆକ୍ଚୁଆଲି ଛୁଆମାନଙ୍କୁ ଦେଖେଇଲେ ଭିଡ଼ିଓଟା କଟିଯାଉଛି। ମାନେ ଖୁସିକୁ ଦେଖିଲେ କାହିଁ ଭିଡ଼ିଓ କଟୁନି, ଅଲଗା ଛୁଆମାନଙ୍କୁ ଦେଖିଲେ ମୋ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓଟା କଟିଯାଉଛି। ତ ଆପଣମାନଙ୍କ ସହିତ ସେମିତି ହେଉଛି କି ନାହିଁ, ମୋତେ ନିହାତି ଟିକେ ସାଙ୍ଗମାନେ କମେଣ୍ଟ କରିକି ଜଣେଇବେ। କାଲି ପୁରା ମୁଁ ପରେଶାନ ହେଇଯାଇଛି। କାଲିର ଯେଉଁ ବ୍ଲଗ୍ଟା ପକେଇଥିଲି ନା, ସେଇ ବ୍ଲଗ୍ଟାକୁ ମୁଁ ମାନେ ତିନି ଥର କି ଚାରି ଥର ବୋଧେ ପକେଇଛି ସେ ବ୍ଲଗ୍ଟାକୁ। ତ ପରେ ଯେତେବେଳେ ମାନେ ଆସିଲା ମୋତେ ମେସେଜ୍, ତ ମୁଁ ଜାଣିପାରିଲି କି ମାନେ ଛୁଆମାନଙ୍କ ପାଇଁ ଏମିତି ହେଉଛି। ତ ପୁଣି ଛୁଆମାନଙ୍କର ଭିଡ଼ିଓ କାଟିକି ମୋତେ ଦେବା ପାଇଁ ପଡ଼ିଲା। କିନ୍ତୁ ଖୁସିର ଭିଡ଼ିଓ ଯେଇ ଭିଡ଼ିଓ ରହୁଛି ସେଇଟା କିଛି ହେଉନି, ତ ଅଲଗା ଛୁଆମାନଙ୍କର ଭିଡ଼ିଓ ରହିଲେ ନା ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ସାଙ୍ଗମାନେ, ମୋତେ ନିହାତି ଆପଣମାନେ ଟିକେ କମେଣ୍ଟ କରି ଜଣେଇବେ, ତ ଆପଣମାନଙ୍କ ସହିତ ଏମିତି ହେଉଛି କି ନାହିଁ। କି ମୁଁ ବି ଯାହାର ବ୍ଲଗ୍ ଦେଖେ, ସେମାନଙ୍କର ବି ଛୁଆ ପିଲା ଅଛନ୍ତି, ସେମାନେ ବି ବ୍ଲଗ୍ କରନ୍ତି, ସେମାନେ ବି କୁହନ୍ତି କି ଆମର ବି ଥରେ ଥରେ ଭିଡ଼ିଓ କଟିଯାଏ। ତ ଯେତିକି ଜଣଙ୍କର ଦେଖେ ସେତିକି ଜଣଙ୍କର ବି ମୁଁ ଜାଣିଥିଲି, କିନ୍ତୁ ମୋର ହେଇନଥିଲା କେବେ, କିନ୍ତୁ ଏଇଟା ହେଲା। ତ ଖୁସି ପାଇଁ କଟୁନି, କିନ୍ତୁ ବାସ୍ ମାନେ ଅଧିକ ଛୁଆକୁ ଦେଖିଲେ ନା ଭିଡ଼ିଓ କଟିଯାଉଛି ବୋଧେ। କ'ଣ ପାଇଁ ସେଇଟା ହେଉଛି ମୁଁ ତ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ ଟିକେ ନିହାତି କମେଣ୍ଟ କରି କହିବେ। ଆଉ ହଁ, କମେଣ୍ଟ ବକ୍ସ କଥା ମୋତେ ବାର ବାର ଆସୁଛି, କମେଣ୍ଟ ବକ୍ସ କାହିଁକି ଅଫ୍ କରି ରଖୁଛ? ଆମେ କମେଣ୍ଟ କରିବା ପାଇଁ ଚାହୁଁଛୁ, ହେଲେ କମେଣ୍ଟ କରିପାରୁନୁ। ଆକ୍ଚୁଆଲି ମୁଁ କମେଣ୍ଟ ବକ୍ସ ଅଫ୍ କରି ରଖୁନି ସାଙ୍ଗମାନେ, ଆକ୍ଚୁଆଲି ଛୁଆମାନଙ୍କ ପାଇଁ ହିଁ କମେଣ୍ଟ ବକ୍ସ ଅଫ୍ ହେଇଯାଉଛି। ଆଗରୁ ତ ଏମିତି ହେଉନଥିଲା, କିନ୍ତୁ ଏବେ ଏଇଟା ହେଉଛି। ତ ମୁଁ ଯେଉଁ ଭିଡ଼ିଓ ଷ୍ଟାର୍ଟିଂ କରିଥିବି ସେଟାରେ ହେଉନଥିବ, ଯେତେବେଳେ ଖୁସିକୁ ଦେଖେଇଥିବି ଫାଷ୍ଟରେ, ତ ସେତେବେଳେ ହିଁ ଟିକେ ବନ୍ଦ ହେଇଯାଉଛି। ତ ଛୁଆମାନଙ୍କ ପାଇଁ ହିଁ କମେଣ୍ଟ ବକ୍ସ ଅଫ୍ ହେଇଯାଉଛି ସାଙ୍ଗମାନେ। ତ ପରଦିନ ସେଥିପାଇଁ ହିଁ ସାଙ୍ଗମାନେ ମୁଁ ବ୍ଲଗ୍ ପକେଇ ପାରିନଥିଲି। ଏଇ ଯେଉଁ କଟିଗଲା ଭିଡ଼ିଓଟା ନା, ଏତେ ସୁନ୍ଦର ଭିଡ଼ିଓ କରିଥିଲି ଖୁସିର, ହେଲେ ବି କଟିଗଲା। ତ ଛାଡ଼ନ୍ତୁ ସାଙ୍ଗମାନେ, ଆପଣମାନେ ମଧ୍ୟ ନିହାତି କମେଣ୍ଟ କରି କହିବେ ଆପଣମାନଙ୍କ ସାଙ୍ଗରେ ଏମିତି ହେଉଛି କି ନାହିଁ। ତ ଦେଖନ୍ତୁ, ଯେହେତୁ ମୋର ଏଠି ଦେହ ଖରାପ ଅଛି ନା, ତ ମୁଁ ରୋଷେଇବାସ କିଛି ବି କରୁନି, ସବୁ ମୋ ମାଆ କରୁଛି। ଆଉ ମୋ ମାଆକୁ ରୁଟି କରିବା ପାଇଁ ଭଲ ଲାଗେନି ସତ କଥା। ଆମ ଘରେ ଏତେ ରୁଟି କିଏ ଖାଆନ୍ତିନି, ମୋ ଭାଇ ଖାଏ, ହେଲେ କିନ୍ତୁ ମୁଁ ଯେତେବେଳେ ଆସିଥିବି ସେତେବେଳେ ମୋ ଭାଇ ରୁଟି ଖାଏ, ଅଲଗା ବେଳେ ସେ ଜମାରୁ ବି ଖାଏନି। ତ ଏଠି ତପୁକୁ କହିଲି କି ଟିକେ ଖୁସି ପାଇଁ ରୁଟି କରିଦେ। ତ ଦେଖନ୍ତୁ ସାଙ୍ଗମାନେ, ସେ ରୁଟି କରୁଛି, ଆଉ ତାର ରୁଟି ଜମା ଉଠୁ ହିଁ ନାହିଁ ବେଲଣା ପିଠାରୁ। ଆଉ ଯାହା ହଉ କି ତାହା ପୁରା କଷ୍ଟେ ମଷ୍ଟେ ବହୁତ ସୁନ୍ଦର ଭାବରେ ରୁଟି ବି ଲାଷ୍ଟରେ କରିଦେଲା। ଆଉ ଯେହେତୁ ସେ ବେଲି ପାରିଲାନି ନା, ଲାଷ୍ଟକୁ ମୋ ମା ଆସିକି ବେଲି ଦେଲା। ମୋ ମା ରୁଟି କରା ଜାଣେ, ହେଲେ ଆମ ଘରେ ସମସ୍ତେ ଭାତ ଖାଆନ୍ତି ବୋଲି ସେ ଜମା ରୁଟି କରେନି। ଆଉ ଦେଖନ୍ତୁ ତପୁ କେମିତି କ'ଣ କରିଦେଲା। ତ ଏଠି ପ୍ରଜ୍ଞା ଆଉ ତପୁ ଦୁଇ ଜଣ ଯାକ ମିଶିକି ରୁଟି କରିବେ ବୋଲି ଆସିଥିଲେ, ହେଲେ ବି ହେଇପାରିଲାନି। ତ ଖୁସି ପାଇଁ ଯାହା ବି ହଉ କି ତାହା ବି ତା ମାଉସୀ ମାନେ ବହୁତ କଷ୍ଟ କରୁଛନ୍ତି। ତ ଏଠି ତପୁ ପାରିଲାନି, ମୋ ମା ଏଠି ରୁଟି ବେଲି ଦେଲା, ଆଉ ତପୁ ସେପଟେ ସେକିବା ପାଇଁ ଯାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି।
ତପୁକୁ କହିଲି ଗ୍ୟାସ୍ ରୋଷେଇ କରିବା ପାଇଁ, ସେ କହୁଛି ନା ମୁଁ ଚୁଲିରେ କଷ୍ଟ କରି କରିବି। ବାପ, କଷ୍ଟ କଲେ କୃଷ୍ଣ ମିଳିବ। ହାଁ, ଝିଆରୀ ପାଇଁ କେତେ କଷ୍ଟ କରୁଛି ଏଠି ମାଉସୀ। ଉଫ୍, ଏମିତି ମାଉସୀ ଜଗତ ମିଳିବ, ଜଗତ ମିଳିବ। ହାଁ, ତପୁକୁ ସବୁ ଜଣା ଅଛି ନା? ତପୁ ନିଆଁ ଲଗେଇ ପାରିଲା ନାହିଁ ଯେହେତୁ ତାର ନୂଆ ଉପାୟ ବାହାର କଲା। ନୂଆ ଉପାୟ ମୋଠୁ ଶିଖିକି ବାହାର କଲା। ଏଇଠି ଆଗ ଇଏରେ ଦେ, ଏଇ ତେଲ ଜର ନିଆଁଟା ଲଗା। ଉଲା ଭଳିଆ ହେଉଛି କାହିଁକି?
ଜାଣିଛି କେନ।
ହଁ, ଏଇ ଉପର ବାଟେ ଦେ ନା ତଳ ବାଟେ ଦେ, ବାସ୍ ଲିଭେଇ ଦେଲା।
ଇଆଡ଼େ ଆମେ ଫୁକିଦେବା।
ତଳ ଆଡ଼େ ଦଉନୁ, ତଳ ଆଡ଼େ ଦେ। ଗଲା, ଫାଇନାଲି ତପୁର ସଫଳ ହେଇଗଲା। ଓ।
ତପୁ ଲଗେଇଦେଲେ ନିଆଁ।
କି ଧୂ ଧୂ ହଉଛି।
ତ ଆମର ଏବେ ପ୍ରଥମ ରୁଟି ପଡ଼ିଲା, ଆଉ ପ୍ରଥମ ରୁଟିଟା ଏଭଳିଆ ଏଭଳିଆ ପଡ଼ିଲା କି ତାର ଓଲଟେଇ ଭାରି କଷ୍ଟ ହେଇଯିବ।
ଛିଣ୍ଡିଗଲା ବା।
ତପୁ ଶାଶୁଘରେ କେମିତି କାମ କରିବେ ଆପଣମାନେ ଏଠୁ ଦେଖିକି ଜାଣିପାରୁଥିବେ। ଆଉ ନା ସେ କରେ, କିନ୍ତୁ ଗ୍ୟାସ୍ରୁ ପରଫେକ୍ଟ କରିପାରେ ଆଉ, ହଁ ନା?
ୟେସ୍।
ଚୁଲିରେ
ନାଇଁ।
ନାଇଁ ତ ଛାଡ଼। ଆଉ ଯାଉ, ମୋ ଝିଅ ପାଇଁ ଟିକେ କଷ୍ଟ କରିଦେଉଛି, ଏତିକି ବଡ଼ କଥା। ଆମ ତପୁର ଏବେ ସେକେଣ୍ଡ ରୁଟି ପଡ଼ିବ। ସେକେଣ୍ଡ ରୁଟିଟା କେମିତି ପଡ଼ିବ ସେ ଦେଖ। ଏ ହେ, ଆରେ ହାତରେ ପକା, ବାସ୍। Wow wow!
ଦେଖିଯିବା, ଦେଖିଯିବା, ଆ ଦେଖିଯିବା।
ନିଆଁ ଧାଉ ଧାଉ।
ହଁ, ଏପଟେ ଏବେ ଉଲ୍ଟା, ବାସ୍। ଆଉ ଟିକେ ଏପଟେ ହେଇସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଉଲ୍ଟେଇବୁ ଆଉ ହେଲା। ହଁ, ଏବେ କାଟିଦେ, ଏବେ କାଟିଦେ, ମାନେ ତାୱା ସହ କାଟ, ତାୱା ସହ କାଟ। ଏପଟୁଆ ଫୁଲା, ଏପଟୁଆ। ହଁ, ସେପଟା, ହଁ, ବାସ୍ କର। ଦେଖିଲୁ କେତେ ସୁନ୍ଦର ଫୁଲା, ଦେଖିଲୁ? ୱାଓ, ମୋର
କଣା ହେଇଯାଇଛି।
କି ଷ୍ଟାଇଲ୍! ୱାଓ, ବଢ଼ିଆ ଫୁଲିଲା। ସବୁ ରୁଟି ଯାଉ ପରଫେକ୍ଟ ଫୁଲିଛି ଆଜି। ଏବେ ଲାଷ୍ଟ ରୁଟି। ଆଗ ଇଏ କର, ଆଗ ତାୱା ବସା।
ଆରେ ବାଇଆ ହେଇଗଲି।
ତ ଏଟା ଲାଷ୍ଟ ରୁଟି ଆମର ଏବେ। ଆଉ ମୋବାଇଲଟା ଇଏ ହେଇଯାଇଥିଲା। ତ ଏଇଟା ଆମର ଏବେ ଲାଷ୍ଟ ରୁଟି। ଦେଖିବା ଲାଷ୍ଟ ରୁଟିର ଅବସ୍ଥା କ'ଣ। ଫାଷ୍ଟ ତ ବିଗିଡ଼ିଗଲା। ଓ କି ଝାଳ! ଦେଖି ଦେଖି, ହାତ ଦେଖି, ବାଁ ହାତ ଦେଖି, ବାଁ ହାତ ଦେଖି। ମା, ଘଣ୍ଟା ପିନ୍ଧିକି ରାନ୍ଧୁଛ ବାପୁ। ଟାଇମ୍ ଦେଖ।
ଭାଇନା ଦେଇଛି।
ଓ ଭାଇନା ଦେଇଛି ବୋଲି। ଇସ୍, କାଲି ହେଉଛି ଭାଇନାଙ୍କର ବର୍ଥଡେ।
ମୋଟା ରୁଟି।
ଫୁଲି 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 ହେଲାନି। ୱାଓ ପା।
ରମେଶ, ରମେଶ, ରମେଶ କିଏ?
ତ ଫାଇନାଲି ରୁଟି କରା କାମଟା ଶେଷ ହେଇଗଲା। ଆଉ ତପୁ ପୁରା ଝାଳେଇ ନାଳେଇ ଯାଇଛି। ଆଉ ଚାଲ ଉଠ, ଆଣ ଗୋଟେ ଖାଇବା, ଦେଖିବା ତମ ହାତ ରୁଟି ତିଆରି, ତମ ହାତ ତିଆରି ରୁଟି। ଆଉ ଦେଖି କାହିଁ, ଦେଖି ଦେଖି ଦେଖି, ପାଖକୁ ଟିକେ ଆଣିଲ। ହଁ, ହେଇଛି।